ମନ୍ତ୍ରୀମଣ୍ଡଳରୁ ବିଦା ହେବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭଲ ପାଉଥିବା ମନ୍ତ୍ରୀ, ହେଲା ନିଷ୍ପତ୍ତି। ମନ୍ତ୍ରୀ ପଦ ଚାଲିଯିବା ଭୟରେ ଥରହର ହେଲେଣି ଏହି 12 ଜଣ ବିଧାୟକ। ଏଥର ଓଡ଼ିଶାରେ ଖେଳ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦର୍ଶକ ସାଜିବେ ଧର୍ମେନ୍ଦ୍ର ପ୍ରଧାନ। ମନ୍ତ୍ରୀ ପଦ ପାଇବା ଆଶାରେ ଘରେ ମିଠା କିଣି ରଖିଲେଣି 10 ବିଧାୟକ। ଏବେ ଓଡ଼ିଶାର ମନ୍ତ୍ରୀ ପଦରୁ ବିଦା ହେବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭଲ ପାଉଥିବା ମନ୍ତ୍ରୀମାନେ। ଏନେଇ ହେଲା ବଡ଼ ନିଷ୍ପତ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଜ୍ୟ ରାଜନୀତିରୁ ଆଉଟ୍ କରିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କୁ ଏନେଇ କ୍ଷମତା ଦେଇସାରିଛନ୍ତି। ତେଣୁ ଆଗକୁ ଓଡ଼ିଶାର ମନ୍ତ୍ରିମଣ୍ଡଳରୁ ଅନେକ ମନ୍ତ୍ରୀ ବିଦା ହେବେ ବୋଲି ଅନୁମାନ କରାଯାଉଛି। ଫଳରେ ମନ୍ତ୍ରୀ ପଦ ଚାଲିଯିବା ଭୟରେ ଏବେ ରାମ ନାମ ଜପ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଷ୍ଠୀର ଅନେକ ବିଧାୟକ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ବିଜେପିର ରଣନୀତି ପ୍ରସ୍ତୁତ ହୋଇଛି। ବିଜେପି ସରକାରରେ ଆସିବାକୁ 7 ମାସରୁ ଅଧିକ ସମୟ ବିତିଗଲାଣି। ହେଲେ ବର୍ତ୍ତମାନ ସୁଦ୍ଧା ଅନେକ ବିଭାଗ ଖାଲି ପଡ଼ିଥିବା ବେଳେ ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ବି ରହିଛି। ତେଣୁ ଏହାରି ଭିତରେ ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାର ଚର୍ଚ୍ଚା ହେଉଛି। କୁହାଯାଉଛି, ପ୍ରତି ସଂସଦୀୟ କ୍ଷେତ୍ରରୁ ଜଣେ ଲେଖାଏଁ ମନ୍ତ୍ରୀଙ୍କୁ ଦାୟିତ୍ୱ ମିଳିପାରେ। ତେବେ କାହାକୁ କେମିତି ଦାୟିତ୍ୱ ଦିଆଯିବ ଆଉ କାହା ହାତରୁ ଦାୟିତ୍ୱ ଛଡ଼ାଇ ନିଆଯିବ, ସେ ନେଇ ଆଲୋଚନା ମଧ୍ୟ ହୋଇଛି। ମାତ୍ର ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ କେଉଁ କେଉଁ ନେତାଙ୍କୁ ବିଭାଗ ବଣ୍ଟାଯିବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେଉଁଝରର ହୋଇଥିବା ବେଳେ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କେଭି ସିଂଦେଓ ଯଥାକ୍ରମେ ଜଗତସିଂହପୁର ଓ ବଲାଙ୍ଗୀର ଜିଲ୍ଲାର। ସେହିପରି ପୁରୀ, ସମ୍ବଲପୁର, ବରଗଡ଼, ନବରଙ୍ଗପୁର, ମୟୂରଭଞ୍ଜ, ଆସ୍କା, ଯାଜପୁର, ଜଗତସିଂହପୁର ଏବଂ ଭଦ୍ରକ ସଂସଦୀୟ କ୍ଷେତ୍ରର ବିଧାୟକଙ୍କୁ ମିଳିଛି ମନ୍ତ୍ରୀପଦ। ଏବେ ଆହୁରି ଛଅଟି ମନ୍ତ୍ରୀ ପଦ ଖାଲି ରହିଛି। ଆଉ ସେପଟେ ସୁନ୍ଦରଗଡ଼, ବାଲେଶ୍ୱର, କଳାହାଣ୍ଡି, ଭୁବନେଶ୍ୱର, କଟକ, କନ୍ଧମାଳ ଆଉ କେନ୍ଦ୍ରାପଡ଼ା ଓ କୋରାପୁଟ ସଂସଦୀୟ କ୍ଷେତ୍ରରୁ କେହି ବି ପାଇନାହାନ୍ତି ମନ୍ତ୍ରୀପଦ। ତେଣୁ ସବୁ ଅଞ୍ଚଳକୁ କେମିତି ଖୁସି କରାଯିବ, ତାହା ଏବେ ମୋହନ ମାଝୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛି। ତେଣୁ ଆଗକୁ ସେ କାହାକୁ ମନ୍ତ୍ରୀ ପଦ ଦେବେ ଆଉ କାହା ମନ୍ତ୍ରୀ ପଦ ଛଡ଼ାଇ ଆଣିବେ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.